ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିନା ରଖିଦେଇଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ମ୍ୟାରିନେଟ୍ କରିନା ରଖିଦେଇଛି ସାଙ୍ଗମାନେ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖ, ଆମର ଏଇ ଚାଲିଛି ଚିକେନ ପାଇଁ ମସଲା। ସାଙ୍ଗମାନେ, ଆଜି ଆମର ଟିକେ ଚିକେନ ହେଉଛି। ଆଜି ମୁଁ ଫାଷ୍ଟ ଟାଇମ୍ ନିଜେ ଚିକେନ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ତିଆରି ଚାଲିଛି। ଏଥିରେ ଆମର ଗରମ ହେଲା ତେଲ, ତେଲ ପରେ ପିଆଜ, ପିଆଜ ପରେ ଟମାଟୋ, ତାପରେ କଞ୍ଚା ଲଙ୍କା, ତାପରେ ଆମର ମସଲା ବାଟଣ ହେଇଛି ଅଦା ରସୁଣ। ସେଥିରେ ଆମର ଡାଲଚିନି, ଗୁଜୁରାତି, ଯେତେ ଖଡ଼ି ମସଲା ଅଛି ସବୁ ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ମସଲା ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି ଚିକେନ୍ କରୁଛି। ସାଙ୍ଗମାନେ ଦେଖ, ଏଇ ପଇଲା ହଳଦୀ, ହଳଦୀ ଟିକେ ପଇଲା। ଏଇ ପଇଲା ଲଙ୍କାଗୁଣ୍ଡ, ସବୁ ପକେଇଦେଲି ରାଗରେ। ଆଜି ଖାଇକି ସବୁ ସାଙ୍ଗମାନେ ଦେହ ଖରାପ ହେଇଯିବ। ପକେଇଲି ଜିରା ଗୁଣ୍ଡ। ସାଙ୍ଗମାନେ, ଏଇ ଦେଖ, ପାଣି ଟିକେ ଦେଇଦେଲି। ସାଙ୍ଗମାନେ, ମସଲା ହେଇଗଲା। ଏଇ ଦେଖ ଚିକେନ, ଚିକେନକୁ ମ୍ୟାରିନେଟ୍ କରିନା ରଖିଦେଇଥିଲି। ଏଇ ଦେଖ ଲେଗ୍ ପିସ୍ ମୋ ପୁଅ ପାଇଁ। ସାଙ୍ଗମାନେ ଦେଖ, ସବୁ ଚିକେନକୁ ମୁଁ ପକେଇ ଦେଉଛି ଏବେ।
ମାମା, ମାମା, ମାମା,
ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟାକୁ କଦାପି ପକେଇବେନି। ଏଇଟା ହେଉଛି ଅପରିଷ୍କାର ପାଣିଟା, ଯେଉଁଟାକି ମ୍ୟାରିନେଟ୍ ପାଣିଟା। ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ତାକୁ ଚଲେଇ ଦେଉଛି। ମୋ ମୋବାଇଲଟାକୁ ପୁଅକୁ ଧରେଇ ଦେଇଛି।
ଦେଖ, ରୂପାଲି ଆଇଲା। ଏଇଟା ଚିକେନ ହେଇଗଲା, ମସଲାକୁ ମସଲା ଲାଗିଗଲା। ଟିକେ ହାତ ଛାଡ଼େ, ଫଟୋ ଉଠାଉଛି। ଟିକେ ଛାଡ଼େ, ଉଠୁଛି ନା ଫଟୋ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ କି ଚିକେନଟାକୁ କଷି ଦେଉଛି।
କଷ, ଆଉ ଟିକେ କଷ, କଷ।
କାହିଁକି ନା ଭଲ କି ନ କଷିଲେ ଚିକେନର ଆଇଁଷ ଗନ୍ଧଟା ଛାଡ଼ିବନି।
ଗନ୍ଧଟା ଛାଡ଼ିବନି ଆଉ।
ବର୍ତ୍ତମାନ ତାକୁ ମୁଁ ଘୋଡ଼େଇ ଦେଲି।